ଦେଖିପାରୁଥିବେ, ଗୋଟିକ ପରେ ଗୋଟିଏ ବଡ଼ ବଡ଼ ଗେଟ୍ ଢେଙ୍କାନାଳରେ ପୁରା ତିଆରି ହେବାରେ ଲାଗିଲାଣି। ମହାବୀର ବଜାର ହେଲା, ମୀନା ବଜାର ହେଲା, କାଞ୍ଚନ ବଜାର ହେଲା, ଏଠି ସବୁଠି ଲକ୍ଷ୍ମୀ ପୂଜା ହୁଏ, ସବୁ ଜାଗାରେ ହୁଏ। ଆଉ ବହୁତ ଦୂରରୁ ମଧ୍ୟ ଲୋକମାନେ ଆସନ୍ତି ଲକ୍ଷ୍ମୀ ପୂଜା ଦେଖିବା ପାଇଁ, ଲକ୍ଷ୍ମୀ ପୂଜାର ମଜା ନେବା ପାଇଁ। ପାଖାପାଖି 2 ବର୍ଷ ହେଲା କରୋନା ସକାଶେ ସେଠାରେ ଲକ୍ଷ୍ମୀ ପୂଜା ହୋଇନଥିଲା। ଏଠି ଦେଖିପାରୁଥିବେ, ଲକ୍ଷ୍ମୀ ମୂର୍ତ୍ତି ମଧ୍ୟ ତିଆରି ହେଉଛି। ଏଠି ଗୋଟେ ଷ୍ଟଲ୍ ଲାଗିବ, ସେଥିପାଇଁ ସବୁ ଦୋକାନ ବାଡ଼ି ବି ଚାଲିଛି। ତ ଏଇଭଳି ଭାବେ ଚାରିଆଡ଼ର ମାନେ ଆଜି ଢେଙ୍କାନାଳର ଗେଟଅପ୍ ବର୍ତ୍ତମାନ ଇଏ ହେଉଛି ପୂଜା ପୂର୍ବର ସବୁ ଦୃଶ୍ୟ। ପୂଜା ପରେ ସେ କିଭଳି ଭାବେ ଚଳିବ, ତ ନିହାତି ଆପଣମାନେ ଦେଖିବେ। ବର୍ତ୍ତମାନ ତ ଆଜି ଯାହା ଆପଣମାନଙ୍କୁ ଗେଟ୍ ଦେଖେଇ ଦେଉଛି। ଇଏ ହେଉଛି ଆମର ମୀନା ବଜାରରେ ହେବାକୁ ଯାଉଥିବା ଗେଟ୍। ତ ଯେହେତୁ ବିରାଟ ଆକାର ଗେଟ୍ ରହିଛି, ତାର ସୁନ୍ଦରତା ମଧ୍ୟ ହେଇସାରିଲା ପରେ ସେଇଭଳି ରହିବ ବୋଲି ଆମର ଆଶା ଓ ବିଶ୍ୱାସ। ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ, ତୁମ ସାଙ୍ଗସାଥିମାନେ, ଭାଇ ଭଉଣୀମାନେ ଆଉ ଭିଡ଼ିଓ ଦେଖୁଥିବା ମୋ ସମସ୍ତ ପ୍ରିୟ ଭିଉଅର୍ସ ମାନେ। ତ ଏ ବର୍ତ୍ତମାନ ମୁଁ ଢେଙ୍କାନାଳ ଅଛି। ଆଉ ଢେଙ୍କାନାଳ ଦେଖିପାରୁଥିବେ, ଗେଟ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି, ଯେଉଁଟାକି ଆମର ଢେଙ୍କାନାଳ ଲକ୍ଷ୍ମୀ ପୂଜା ପାଇଁ ଫେମସ୍। ଦେଖିପାରୁଥିବେ, ଗେଟ୍ ପାଇଁ ଆଉ ସାଜସଜା ପାଇଁ ପୁରା ଡେକୋରେସନ୍ ଷ୍ଟାର୍ଟ ହେଇସାରିଲାଣି। ଆଉ ଏ ପ୍ରକାର ହେଉଛି ବାଉଁଶ ସଜାସଜି ହେଇଛି। ଏଇଟା ହେଉଛି ଆମର ମହାବୀର ବଜାର। ତ ମହାବୀର ବଜାର ଗେଟଅପ୍ ଏଭଳିଆ ରହିଛି, ସବୁ ରହିଛି। ଏ ରହିଲା ଆମର ବାଜି ଚୌକ। ଏର ପ୍ରତି କୋଣ ଅନୁକୋଣରେ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା। ତ ଏମିତି କେଉଁ ଜାଗା ନାହିଁ ଯେଉଁଠି ଲକ୍ଷ୍ମୀ ପୂଜା ହେଉନି। ତ ସବୁ ଜାଗାରେ ପ୍ରାୟ କହିବାକୁ ଗଲେ 30-40ଟା ଖଣ୍ଡେ ମୂର୍ତ୍ତି ହେବ ଲକ୍ଷ୍ମୀ ମାଆଙ୍କର। ତ ଏଇଟା ତ ଲକ୍ଷ୍ମୀ ପୂଜା ବସିକି ଦେଖିବା। ଲକ୍ଷ୍ମୀ ପୂଜା ଯେତେବେଳେ ହେବ, ଷ୍ଟାର୍ଟ ହେବ, ସେତିକିବେଳେ ଦେଖିବା କେଉଁ ଭଳି ଭାବରେ କି କି ଆକର୍ଷଣୀୟ ମୂର୍ତ୍ତି ସବୁ ଢେଙ୍କାନାଳରେ ଆମର ହେଉଛି। ତ ନିହାତି ଭାବେ ଦେଖିବା, ସେଇଦିନକୁ ଆମର ଅପେକ୍ଷା। ତ ଇଏ ବର୍ତ୍ତମାନ ବ୍ରିଜ୍ ଉପରେ ରହିଲେ, ମୁଁ ଯେହେତୁ ବଣସିଂ ଯାଉଛି, ତ ବାଜି ଚୌକି ସିଧା ଦେଇକି ଆମକୁ ଯିବାକୁ ପଡ଼ିବ। ତ ମୁଁ ଏବେ ବଣସିଂ ରୁଟ୍ରେ ବାହାରି ସାରିଲିଣି। ଆଉ ଦେଖିପାରୁଥିବେ ପଛରେ ଗୋଟେ, ଏଇଟା ଗୋଟେ ଜଙ୍ଗଲ ରାସ୍ତା, ଜଙ୍ଗଲ କ'ଣ ଗୋଟେ କାଜୁ ବଗିଚା ଦେଇକି ଯାଉଛି। ତ ଏଇଟା ହେଲା ବାଟ। ବାଟରେ ଯିବା ବାଟରେ କ'ଣ ହେଇଛି ନା, ବାଟରେ ଯିବା ବାଟରେ କ'ଣ ହେଇଛି ନା, ତ ଦେଖିପାରୁଥିବେ ଗୋଟେ ଗଛ ତଳେ ଗଲାବେଳେ ଚଢ଼େଇ ସାରିଦେଲା ଉପରେ, ଏ ମୁଣ୍ଡଟା ଜଷ୍ଟ ଖାଲି ପଇଲା, ସାର୍ ଦେଇକି ଟିକେ ନାକୁ ଜଷ୍ଟ ଅଳ୍ପ ତା ମଳତ୍ୟାଗ କରିଛି। ତ ସେଇ ଯୋଗୁଁ କଣ୍ଟ୍ରୋଲ ଜଷ୍ଟ ଶୁଖିଲା ଶୁଖିଲା ମଳ ଥିଲା, ତ କିଛି ଆମର କ୍ଷତି କଲାନି। ତଥାପି ଆକୁ ଟିକେ ଧୋଇଦେବା, କାହିଁକିନା ଦାଗ ଟିକେ ରହିଲା, ସ୍ମେଲ୍ ବି କରିପାରେ। ତାକୁ ଦେଖିକି ଟିକେ ଟ୍ୟୁବୱେଲ୍ ଦେଖିକି ତାକୁ ଧୋଇଦେବା। ଏବେ ଆମେ ବାହାରି ପଡ଼ିବା ଆମ ରାସ୍ତାରେ। ଡାକ ଡାକ। ହୁଁ, ହାତ ଦେ, ହାତ ଛାଡ଼ିକି ଓହଳିବ, ହାତ ଛାଡ଼ିକି ଓହଳିବ, ହାତ ଛାଡ଼ିକି।
ସାଙ୍ଗେ ସାଙ୍ଗେ କୁଆଡ଼େ ବର୍ଷାଟା ପଳେଇଲା। ଗଲେ ତ ଭଲ। ଦେଖ ଭିଡିଓ।
ହଁ।
ଭିଡିଓ କଣ କରୁଛ?
କଣ?
ୟୁଟ୍ୟୁବରେ ଛଡ଼ା।
କିଛି ଜାଣୁନି।
ୟୁଟ୍ୟୁବରେ ଛଡ଼ା। ଆଇଡି।
କିଛି ଜାଣୁନି, ଏଇଠି କିଛି ଜାଣୁନି। କଣ ମତେ ପାଟି କାଟୁଛି?
ଖରସ ଆଜି କେମିତି ଚିଲେଇଲା, କଢା ହେଲା ଯେ ଟିକେ ମଞ୍ଜି କଢା ହେଇଛି।
କ'ଣ ମଞ୍ଜି କଢ଼ା ହେଲା?
ଏଟା ପଥର।
ତ ପଥରେ କ'ଣ ମଞ୍ଜି ଥିଲା, କାହିଁକି ଗଛ ଲଗେଇଦ?
ବର୍ଷା ହୋଇଲା ବି।
ହୁଁ।
ବର୍ଷା ହେଲା। ପାଲ ଟଳିବାକୁ ବନ୍ଦୋବସ୍ତ କର, ପାଲ ପଡ଼ିଯିବ ତଳେ ବାଡ଼େଇ।
ଆଖି ନାହିଁ, ଆଖି ତ ଆଖିରେ ଦିଆହବ ମାଙ୍କୁ। ହଁ, କ'ଣ ଦାନ୍ତ କାଠି? ରାକ୍ଷସ ଆଖି ହଜି ଯାଇଛି। ଦାନ୍ତ ଏଇନୁ ଲାଗିବ ତାର, ଦାନ୍ତ ସାଙ୍ଗେ ସାଙ୍ଗେ ତିଆରି ହବ। ଆଉ କ'ଣ ଅଛି କହ? ହୁଁ, ଟାଇଗର ଦାନ୍ତ ବି ହବ। ହଁ।
ମନୋଜ ଆସିବ କହୁଥିଲା ବା, ସତ ନା ମିଛ କହୁଥିଲା?
ବାଲେ। ଜଙ୍ଗଲ ଚପଲ ଚାଲିଛି। ଆରେ, ଜଙ୍ଗଲରୁ ଆଇଛୁ? ଏଇ ओले ओले ले ओले, क्या बोलती तू? ओले, क्या बोलती तू?
ହଁ, ପିଲାଙ୍କ ଯୋଉ ପୂଜା ନା ପିଲା।
ते ओले, क्या बोलती तू?
फोटो उतारा ले, पहले दिखा।
दिखाता हूँ, दिखाता हूँ, दिखाता हूँ।
दिखा।
कैसे दिखाऊं?
ତେଲ ଫେଲ ନାହିଁ।
कैसे दिखाऊं? कैसे दिखाऊं? ओले ओले ले। ओले, इधर आला। ओले ले, इधर आला। ओले ले।
ଦେଖ।
ओले ले ओले ले, क्या बोलते तू? ओए ओए, क्या बोलती तू? क्या बोलती तू? ओले ले।
का हुआ? का हुआ?
क्या हुआ?
ओ भाई, मैं खेला है।
ए, अब बुझवा।
ओए, चप्पल दे।
कहाँ ये किसका चप्पल है? ये कुत्ते के पास।
ए, कहाँ कर है?
दे बोल।
दियो दियो।
डियो डियो। ये काला टीका क्यों है इस गाल पर?
काला दी गूगल लाड़ी का।